ପାଖେଇ ଆସୁଛି ଗୁଣ୍ଡିଚା ଯାତ୍ରା 2025। ତେବେ କ'ଣ ରହିଛି କାର୍ଯ୍ୟସୂଚୀ, କେବେ ପଡ଼ୁଛି କ'ଣ, ଆପଣମାନଙ୍କ ମନରେ ବି ଦ୍ୱନ୍ଦ୍ୱ ରହିଛି କି? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ତେବେ ଚାଲନ୍ତୁ ଜାଣିବା ଯେ ସ୍ନାନ ଯାତ୍ରାଠୁ ଆରମ୍ଭ କରି ରାହୁରେଖା ଲାଗି ପର୍ଯ୍ୟନ୍ତର ଯାହା ନୀତିକାନ୍ତି ରହିଛି ମହାବାହୁଙ୍କର, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। କ'ଣ ରହିଛି କାର୍ଯ୍ୟସୂଚୀ, କେଉଁ ଦିନ ରହିଛି କ'ଣ, କେଉଁ ବାର ପଡ଼ୁଛି, କେଉଁ ତାରିଖରେ ରହିଛି ମହାପ୍ରଭୁଙ୍କର ଏହି ନବଦିନାତ୍ମକ ଯାତ୍ରା ଏବଂ ତାହା ସହିତ ଚିତାଲାଗି ଅମାବାସ୍ୟା, ରାହୁ ରେଖା ଲାଗି ଏସବୁ କ'ଣ ରହିଛି, କେଉଁ ଦିନ କ'ଣ ରହିଛି, ଗୁଣ୍ଡିଚା ଯାତ୍ରାକୁ ନେଇ ପୁରା ସଂସ୍କୃତି ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେହି ସୂଚନା ଆଧାରରେ ଆପଣମାନଙ୍କୁ ମୁଁ ଏବେ କହିବାକୁ ଯାଉଛି। ତେବେ ଦେବସ୍ନାନ ପୂର୍ଣ୍ଣିମା 11/6/2025 ବୁଧବାର ଦିନ ପଡ଼ୁଥିବା ବେଳେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ରଥ ଆଜ୍ଞାମାଳ ବିଜେ 26 ତାରିଖ 6 ମାସ 2025 ଗୁରୁବାର ଦିନ ପଡ଼ୁଛି। ଶ୍ରୀ ଗୁଣ୍ଡିଚା ଯାତ୍ରା ଏଥର ପଡ଼ୁଛି 27/6/2025 ଶୁକ୍ରବାର। ହେରା ପଞ୍ଚମୀ ପଡ଼ୁଛି 1/7/2025 ମଙ୍ଗଳବାର ଦିନ। ଶ୍ରୀ ଗୁଣ୍ଡିଚା ସନ୍ଧ୍ୟା ଦର୍ଶନ ପଡ଼ୁଛି 4/7/2025 ଶୁକ୍ରବାର। ବାହୁଡ଼ା ଯାତ୍ରା ପଡ଼ୁଛି 5/7/2025 ଶନିବାର। ବଡ଼ ଚଢ଼ଉ ବେଶ ବା ସୁନାବେଶ ଯାହା ରଥରେ ରହିଛି ତାହା ପଡ଼ୁଛି 6/7/2025 ରବିବାର ଦିନ। ଅଧରପଣା ନୀତି ଆମର ସମ୍ପନ୍ନ ହେଉଛି 7/7/2025 ସୋମବାର ଏବଂ ନୀଳାଦ୍ରି ବିଜେ ହେଉଛି 8/7/2025 ମଙ୍ଗଳବାର ଦିନ ପଡ଼ୁଛି। ଏବଂ ଚିତାଲାଗି ଅମାବାସ୍ୟା ଯାହା ରହିଛି 24/7/2025 ଗୁରୁବାର ଦିନ ପଡ଼ୁଥିବା ବେଳେ ଏଭଳି ଭାବରେ ରହିଛି ରାହୁ ରେଖା ଲାଗି 13/8/2025 ବୁଧବାର ଦିନ ପଡ଼ୁଛି। ତେବେ ଆପଣଙ୍କ ମନରେ ଆଉ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ଏବଂ ଏଭଳି ଭାବରେ ସବୁ ପଡ଼ୁଛି ଯାହା ଲିଷ୍ଟ ଆସିସାରିଛି। ଓଡ଼ିଶା ସଂସ୍କୃତି ବିଭାଗ, ଓଡ଼ିଆ ସଂସ୍କୃତି ବିଭାଗ ତରଫରୁ ଏହି ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ତାହାର ସବିଶେଷ ତଥ୍ୟ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ। ତେବେ ଏଭଳି ଭାବରେ ରହିଛି କିଛି ମହାପ୍ରଭୁଙ୍କର ଯାହା ନବଦିନାତ୍ମକ ଯାତ୍ରାର ଲିଷ୍ଟ ଏବଂ ଆହୁରି ମଧ୍ୟ କିଛି ସୂଚନା ଆସିବ ଯାହା ଆମେ ଆପଣଙ୍କୁ ଆଗକୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସମ୍ପୂର୍ଣ୍ଣ କ'ଣ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି ଏବଂ କେମିତି ହୁଏ, କାହିଁକି ହୁଏ, କ'ଣ ରହିଛି ଏହାର ବୈଜ୍ଞାନିକ ମତ ଏବଂ କ'ଣ ରହିଛି ଏହାର ଧାର୍ମିକ ମତ, ସବୁ କିଛି ଜଣାଇବୁ ଆଗ ଭିଡ଼ିଓରେ। ତେବେ ଆଜି ପାଇଁ ତ ଏତିକି। ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଥାନ୍ତୁ ଚ୍ୟାନେଲକୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଏ ବିଷୟରେ ଅବଗତ କରାନ୍ତୁ। ବର୍ତ୍ତମାନ ପାଇଁ ଏତିକି ରହୁଛୁ, ନମସ୍କାର।